Substitute goods. ଦୁଇଟା ଗୁଡ୍କୁ ଆମେ କେତେବେଳେ ସବଷ୍ଟିଚ୍ୟୁଟ୍ ଗୁଡ୍ କହିବା? ଯେତେବେଳେ ଆମର ଏକ ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ଦୁଇଟା ଗୁଡ୍ ଭିତରୁ ଯେକୌଣସି ଗୁଡ୍ ପରିପୂରଣ କରିପାରୁଥିବେ। ଅର୍ଥାତ୍ ତୁମର ଆବଶ୍ୟକତା ହେଉଛି ଗରମ ପାନୀୟ ପିଇବା ବା ହଟ୍ ଡ୍ରିଙ୍କସ୍ ପିଇବା। ତାକୁ ଚା ପିଇ ତୁମେ ସାଟିସ୍ଫାଏ କରିପାରିବ କିମ୍ବା କଫି ପିଇ ତାକୁ ସାଟିସ୍ଫାଏ କରିପାରିବ। ତ ଏଠାରେ ଚା ଆଉ କଫି ଦୁଇଟା ହେଉଛି ସବଷ୍ଟିଚ୍ୟୁଟ୍ ଗୁଡ୍ସ, କିନ୍ତୁ ଏ ଦୁଇଟା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ନୁହନ୍ତି। ଅର୍ଥାତ୍ ଚାର ଟେଷ୍ଟ ଆଉ କଫିର ଟେଷ୍ଟ ଭିତରେ ଡିଫରେନ୍ସ ଅଛି। ତ ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଆମେ ସେତେବେଳେ କହିବା ଯେତେବେଳେ ଦୁଇଟା ଯାକ ଗୁଡ୍ ଭିତରେ କିଛି ବି ଡିଫରେନ୍ସ ନଥିବ ଏବଂ ଏ ଦୁଇଟା ଯାକ ପରଫେକ୍ଟଲି ସିମିଲାର ଥିବ। ତାହେଲେ two goods are perfect substitutes if they are perfectly indistinguishable in the eye of the consumer. ଅର୍ଥାତ୍ କନଜ୍ୟୁମର ପାଇଁ ଦୁଇଟା ଭିତରେ କୌଣସି ଡିଫରେନ୍ସ ନାହିଁ। In other words, goods which are perfectly identical, ମାନେ ପୁରା ସମାନ, in the mind of the consumer are called perfect substitutes. For example, ଗୋଟେ color blind consumer. Color blind consumer ମାନେ ଯେଉଁ କନଜ୍ୟୁମର କଲର୍ ଭିତରେ କିଛି ଡିଫରେନ୍ସ ଜାଣିପାରେ ନାହିଁ, କଲର୍ ବ୍ଲାଇଣ୍ଡ କନଜ୍ୟୁମର। ତା ପାଇଁ ବ୍ଲୁ କଲର୍ ପେନ୍ ଆଉ ରେଡ଼୍ କଲର୍ ପେନ୍ ତା ଭିତରେ କିଛି ଡିଫରେନ୍ସ ନାହିଁ। ଅର୍ଥାତ୍ ବ୍ଲୁ କଲର୍ ପେନ୍ ଲେଖିଲେ ତାକୁ ଯେମିତି ଦେଖାଯାଉଥିବ, ରେଡ଼୍ କଲର୍ ପେନ୍ ଦେଖିଲେ ତାକୁ ସେମିତି ଦେଖାଯାଉଥିବ। କିନ୍ତୁ ସମସ୍ତଙ୍କ ପାଇଁ ସମାନ ନୁହେଁ। ତ ଆମ ପାଇଁ ଏ ଦୁଇଟା ଯାକ ଗୁଡ୍ ଭିତରେ ଡିଫରେନ୍ସ ଅଛି। ତ for us these two goods are not perfect substitute, but for a color blind person these two goods are perfect substitute. Okay, so when the two goods are identical in the mind of the consumer, then these two goods are called perfect substitutes. When two goods are perfect substitute, then the consumer substitute one good for another at some constant rate, holding the utility level constant. ଅର୍ଥାତ୍ ୟୁଟିଲିଟି ଲେଭେଲ୍ କିଛି ଚେଞ୍ଜ ନ କରିକି ଗୋଟେ ଗୁଡ୍ ବଦଳରେ ଆଉ ଗୋଟେ ଗୁଡ୍କୁ ଆମେ ସବଷ୍ଟିଚ୍ୟୁଟ୍ କରିବା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦରରେ ବା କନଷ୍ଟାଣ୍ଟ ରେଟ୍। ତାହେଲେ ଏମ୍ଆର୍ଏସ୍ଟା କ'ଣ ହେବ? କନଷ୍ଟାଣ୍ଟ ହେବ। ତ MRS between the two goods will be constant. MRS କ'ଣ? The rate at which one commodity is substituted for another commodity, holding the utility level constant. ତ ଆମେ ଜାଣିଛୁ, ଯେତେବେଳେ ଏମ୍ଆର୍ଏସ୍ଟି କନଷ୍ଟାଣ୍ଟ ରୁହେ, ତାହେଲେ ଇଣ୍ଡିଫରେନ୍ସ କର୍ଭଟି ଲିନିୟର ହେଇଥାଏ ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଥାଏ। ତ will get a linear indifference curve or straight line. ସେଇଥିପାଇଁ ମଧ୍ୟ ଏହାକୁ କୁହାଯାଏ ଲିନିୟର ୟୁଟିଲିଟି ଫଙ୍କସନ୍। ଏକ୍ଜାମ୍ପଲ୍ସ ହେଉଛି blue pen and red pen, ଯାହାର ସବଷ୍ଟିଚ୍ୟୁସନ୍ ରେଟ୍ଟି 1:1, ମାନେ ଗୋଟିଏ blue pen is equal to ଗୋଟିଏ ରେଡ୍ ପେନ୍। କିନ୍ତୁ ହର୍ଲିକ୍ସ, ଗୋଟେ କେଜିକିଆ ହର୍ଲିକ୍ସ ପ୍ୟାକ୍ ଆଉ ଗୋଟେ 500 ଗ୍ରାମ ହର୍ଲିକ୍ସ ପ୍ୟାକ୍, ତା ଭିତରେ ସବଷ୍ଟିଟ୍ୟୁସନ୍ ରେଟ୍ଟି କ'ଣ? 1:2। ଅର୍ଥାତ୍ ଗୋଟିଏ ହର୍ଲିକ୍ସ କେଜିକିଆ ପ୍ୟାକେଟ୍ ପାଇଁ ଆମେ ଦୁଇଟା 500 ଗ୍ରାମ ହର୍ଲିକ୍ସ ପ୍ୟାକେଟ୍କୁ ସବଷ୍ଟିଚ୍ୟୁଟ୍ କରିବା, ଯାହାଫଳରେ ଆମ ୟୁଟିଲିଟି ଲେଭେଲ୍ ସମାନ ଆସିବ। ତ ସେମିତି ଗୋଟିଏ ସୋନି ମେମୋରି ଚିପ୍ସ ଅଛି, ଯାହାର ପାୱାର ହେଉଛି 8 GB। ତ ସେମିତି ଆଉ ଗୋଟେ ସାମସଙ୍ଗ ମେମୋରି ଚିପ୍, ଯେଉଁଟାକି 16 GB। ତାହେଲେ ଗୋଟିଏ ସାମସଙ୍ଗ ପାଇଁ ଆମକୁ ଦୁଇଟା ସୋନି ଦରକାର। ତ 2:1 ହେଉଛି ଏହାର ସବଷ୍ଟିଟ୍ୟୁସନ୍ ରେଟ୍। କିନ୍ତୁ ଏଇ ରେଟ୍ଟି ସବୁବେଳେ କ'ଣ କନଷ୍ଟାଣ୍ଟ ରହିବ। ସେଥିପାଇଁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଇଣ୍ଡିଫରେନ୍ସ କର୍ଭ ପାଇବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଖ। Suppose you want to make a cake. ତ ତା ପାଇଁ ଦରକାର ଆମକୁ ଏଗ୍। ଆମ ପାଖରେ ଦୁଇ ପ୍ରକାର ଏଗ୍ ଅଛି, ଗୋଟେ ହ୍ୱାଇଟ୍ ଏଗ୍, ଗୋଟେ ବ୍ରାଉନ୍ ଏଗ୍। କିନ୍ତୁ କେକ୍ ପାଇଁ ରଙ୍ଗର କିଛି ଡିଫରେନ୍ସ ନାହିଁ ବା ରଙ୍ଗ କିଛି ମ୍ୟାଟର୍ କରେନି। ତ ସେଥିପାଇଁ ଦୁଇଟା କେକ୍, ଦୁଇଟା ଏଗ୍ ତୁମ ପାଇଁ କ'ଣ perfect substitute, because we are indistinguishable between these two eggs. ତ ଏ ଦୁଇଟା ଏଗ୍ ଭିତରେ କିଛି ଡିଫରେନ୍ସ ନାହିଁ ଆମ ପାଇଁ, ତ ସେଥିପାଇଁ ଏଇଟା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ହେଲା। ତାହେଲେ ୟୁଟିଲିଟି ଫଙ୍କସନ୍ଟା ଏହିପରି ହେବ, ଏକ୍ସ ପ୍ଲସ୍ ୱାଇ, ମାନେ ଦୁଇଟା ମିଶିକି ଗୋଟେ ନିର୍ଦ୍ଦିଷ୍ଟ ୟୁଟିଲିଟି ଦେଉଥିବ। ସପୋଜ୍ ତାର ଏଥିରେ ରେଟ୍ ହେଉଛି, ସବଷ୍ଟିଟ୍ୟୁସନ୍ ରେଟ୍ ହେଉଛି 1:1, ଯଦି ଏକ୍ସ ହେଉଛି ହ୍ୱାଇଟ୍ ଏଗ୍, ୱାଇ ହେଉଛି ବ୍ରାଉନ୍ ଏଗ୍। ସପୋଜ୍ ଆମକୁ ଦରକାର ୟୁଟିଲିଟି ଲେବୁଲ୍ 12, ଅର୍ଥାৎ ଆମକୁ 12ଟି ଅଣ୍ଡା ଦରକାର ଗୋଟିଏ କେକ୍ ବନେଇବା ପାଇଁ। ତ U bar, U is equal to U bar। ତାହେଲେ ଇଣ୍ଡିଫରେନ୍ସ କର୍ଭ ଆମେ ଏଥିରୁ ପାଇପାରିବା। ତ ଇଣ୍ଡିଫରେନ୍ସ କର୍ଭ କେତେ ହେବ ନା X plus Y is equal to 12, ଅର୍ଥାତ୍ ଏକ୍ସ ଆଉ ୱାଇ ମିଶିକି 12 ହେଉଥିବା ଦରକାର। ବର୍ତ୍ତମାନ ଏହାର MRSଟି କେତେ ହେବ ନା -1/2, -1/1। ତ ଏଇଟା କେମିତି ହେଲା, ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା। ତ ବର୍ତ୍ତମାନ ତାକୁ ଡିରାଇଭ୍ କରିବା। ଯେତେବେଳେ ଏଇଟା ଦେଖ, ଟେବୁଲଟି ପ୍ରଥମେ ଦେଖ, ଟେବୁଲଟି ଦେଖ, ଆମକୁ ୟୁଟିଲିଟି ଲେବୁଲଟା କ'ଣ 12 ଅଛି ସବୁଥିରେ, ମାନେ କନଷ୍ଟାଣ୍ଟ ୟୁଟିଲିଟି ଦରକାର। ଯେତେବେଳେ ଗୋଟିଏ ହ୍ୱାଇଟ୍ ଏଗ୍ ଏବଂ 12ଟି ବ୍ରାଉନ୍ ଏଗ୍, ତ ମିଶିକି କେତେ ହେବ? 12। ତ ସେମିତି ଗୋଟିଏ ହ୍ୱାଇଟ୍ ଏଗ୍, 11ଟି ବ୍ରାଉନ୍ ମିଶିକି 12। ଏ ସବୁ ହ୍ୱାଇଟ୍ ଏଗ୍ ଆଉ ସବୁ ବ୍ରାଉନ୍ ଏଗ୍ ସବୁ ଜାଗାରେ ମିଶିକି 12 ହେଉଥିବା ଦରକାର। ତ ଆମେ ଗୋଟିଏ ପଏଣ୍ଟ ପାଇବା ଏଠି, ଯେଉଁଥିରେ ହରାଜେଣ୍ଟାଲ ଏକ୍ସିସ୍ରେ ବା ଭର୍ଟିକାଲ ଏକ୍ସିସ୍ରେ ଆମେ ବ୍ରାଉନ୍ ଏଗ୍ ନେଇଛେ। ଯେତେବେଳେ ହ୍ୱାଇଟ୍ ଏଗ୍ ଯେଉଁଟା ହରାଜେଣ୍ଟାଲ ଏକ୍ସିସ୍ରେ ନେଇଛେ ସେଇଟା 0 ହେଉଛି, ମାନେ ଏଇ ପଏଣ୍ଟ। ବ୍ରାଉନ୍ ଏଗ୍ କେତେ ନା 12। ଦେଖ, ଟେବୁଲଟା ଦେଖ, ଯେତେବେଳେ 0 ହ୍ୱାଇଟ୍ ଏଗ୍, 12ଟି ବ୍ରାଉନ୍ ଏଗ୍, ତ ଏଠି 0 white egg, 12 brown egg, ତ ଏଇ ପଏଣ୍ଟ ପାଇଲେ। ସେମିତି ଯେତେବେଳେ 12ଟି ହ୍ୱାଇଟ୍ ଏଗ୍, ଗୋଟିଏ ବ୍ରାଉନ୍ ଏଗ୍, ସେଟା ପଏଣ୍ଟଟା କେଉଁଟା ନା 12ଟି ହ୍ୱାଇଟ୍ ଏଗ୍, 0ଟି ବ୍ରାଉନ୍ ଏଗ୍, ତ ଏଇ ପଏଣ୍ଟ। ତ ଏ ପଏଣ୍ଟ ଗୋଟେ, ତ ଏ ପଏଣ୍ଟ ଗୋଟେ, ଦୁଇଟା ପଏଣ୍ଟ ପାଇଲେ ଆମେ ଗୋଟେ ଲାଇନ୍ ଟାଣିପାରିବା। ତ ଏ ଦୁଇଟା ପଏଣ୍ଟକୁ ଜଏନ୍ କଲେ ଆମେ ଗୋଟେ ଲିନିୟର ଲାଇନ୍ ପାଇଲେ, ଯେଉଁଟା ଦେଖାଉଛି indifference curve X plus Y is equal to 12। ତ ବର୍ତ୍ତମାନ ଦେଖ, ୟାର ସ୍ଲୋପ୍ କେତେ ହେବ ବା MRS କେତେ ହେବ। ତାକୁ ଲେଖିପାରିବା ଆମେ y is equal to 12 minus x। ତ del y by del x କେତେ ହେବ? -1। ଅର୍ଥାତ୍ ଯେତେବେଳେ ହ୍ୱାଇଟ୍ ଏଗ୍ 0 ଥିଲା, 1 ହେଲା, ମାନେ କେତେ ବଢ଼ିଲା? 1 ବଢ଼ିଲା। ତ 1 ପ୍ଲସ୍ ଲେଖୁଛି ଏଠି ମୁଁ। ବ୍ରାଉନ୍ ଏଗ୍ କେତେ? 12ରୁ 1 କେତେ? 12ରୁ 11 ହେଲା, ମାନେ 1 କମିଲା, ତ 1 ମାଇନସ୍ ଲେଖୁଛି। ତ ଏଥିରେ ଯେତେବେଳେ ଗୋଟିଏ ୟୁନିଟ୍ ବଢ଼ୁଛି, ଏଥିରେ ଗୋଟିଏ ୟୁନିଟ୍ କମୁଛି, ତ ନେଗେଟିଭ୍ ରହିବ ନିଶ୍ଚିତ, ଯେହେତୁ ଅପୋଜିଟ୍ ଡିରେକ୍ସନରେ ଗତି କରୁଛନ୍ତି। ତ 1 କାହିଁକି? ତ ଏଥିରେ ଯେତେବେଳେ 1 1 ବଢ଼ି ବଢ଼ି ଚାଲିଛି, 1 1, ଏଥିରେ 1 1 କମି, ଏଥିରେ 1 1 କମି କମି ଚାଲିଛି, ସେଥିପାଇଁ ୟାର ସ୍ଲୋପ୍ଟି 1 -1 ହେଉଛି। ୟାକୁ ମଧ୍ୟ କୁହାଯାଏ MRS ବା marginal rate of substitution between X and Y। ତ ଏଇଟା କନଷ୍ଟାଣ୍ଟ ଅଛି, ସେଥିପାଇଁ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ପାଇଲୁ। ନେକ୍ସଟ ଏଇ ଏକ୍ଜାମ୍ପଲ୍ଟି, ଯେଉଁଟା ତୁମେ ସ୍କ୍ରିନସଟ୍ ମାରି ନିଜେ ପ୍ରାକ୍ଟିସ୍ କରିବ, ତାର ଡାଇଗ୍ରାମଟି ଏମିତି ହେବ। ବର୍ତ୍ତମାନ ଦେଖ ଜେନେରାଲ ଫର୍ମରେ। ଜେନେରାଲ ଫର୍ମ ଅର୍ଥ ଆମେ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ U is equal to X plus Y ଥିଲା, ଏଠି a x plus b y ଅଛି। ତା ଅର୍ଥ ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଏ ଥିଲା 1, ବି ଥିଲା 1, ସେଥିପାଇଁ ଏଠି ଆମେ ଏକ୍ସ ପ୍ଲସ୍ ୱାଇ ଖାଲି ଲେଖୁଥିଲେ you is equal to. କିନ୍ତୁ ଜେନେରାଲି ଏ ଜାଗାରେ କିଛି ବି ଭ୍ୟାଲୁ ହେଇପାରେ, କିନ୍ତୁ ସେଟା 0ରୁ ଅଧିକ ହେଇଥିବ ବା ପଜିଟିଭ୍ ହେଇଥିବ। ସେମିତି ବି ବି କିଛି ଭ୍ୟାଲୁ ହେଇପାରେ, ସେଟା କିନ୍ତୁ 0ରୁ ଅଧିକ ବା ପଜିଟିଭ୍ ହେଇଥିବ। ତ ଏଠି a and b should be greater than 0, ଏଟା କଣ୍ଡିସନ୍। ତ ତାହେଲେ ଯେତେବେଳେ ୟୁଟିଲିଟି ଲେବୁଲଟା ଗୋଟେ ନିର୍ଦ୍ଦିଷ୍ଟ ଲେବୁଲରେ ଫିକ୍ସ ହେଉଛି ବା ୟୁ ବାର ହେଉଛି, ତାହେଲେ ଇଣ୍ଡିଫରେନ୍ସ କର୍ଭର ଇକ୍ୱେସନଟା a x plus b y is equal to U bar ଏଇଟା ହେଉଛି। ତ ଏଇ ଗ୍ରାଫଟି କେମିତି ଡ୍ର କଲେ ଆମେ ନା ଦେଖ, ଏଇଥିରୁ ଆମେ ପାଇପାରିବା ଯେତେବେଳେ ଏକ୍ସ ସମାନ ଏକ୍ସ 0, ତ ଏଠି ଏକ୍ସ ଜାଗାରେ 0 ପୁଟ୍ କରିଦିଅ। ତ ଏକ୍ସ ଜାଗାରେ 0 ପୁଟ୍ କଲେ a into x, a into x 0 ହେଇଗଲା। ତାହେଲେ b y is equal to U bar, ତ y is equal to U bar by b। ତ ଏଠି ଲେଖା ହେଇଛି y is equal to b y U bar by b ଯେତେବେଳେ ଏକ୍ସ 0। ତ ଯେତେବେଳେ ଏକ୍ସ 0 ଏଠି ଅଛି, ୱାଇ କେତେ ହେଉଛି ନା you bar Bai ବି। ଏଇ ପଏଣ୍ଟଟା ଆମେ ପାଇଲୁ ପ୍ରଥମେ। ତ।
ତ ସେମିତି ଯେତେବେଳେ ୱାଇ ସମାନ 0, ଅର୍ଥାତ୍ ଏଇଟା 0 ହେଇଗଲା, ତ ଏ ଏକ୍ସ ସମାନ you bar, ତ ଏକ୍ସ ସମାନ you bar Bai ଏ। ତ ୱାଇ ସମାନ 0 ହେଲେ x equal to u bar by a। ତ ସେଟା ଏଇ ପଏଣ୍ଟଟା, ଯେତେବେଳେ ୱାଇ 0 ହେଇଛି, ଏକ୍ସ ହେଉଛି you bar Bai ଏ। ତ ଏଇ ଦୁଇଟା ପଏଣ୍ଟକୁ ଜଏନ୍ କଲେ ଆମେ ଗୋଟେ ଇଣ୍ଡିଫରେନ୍ସ କର୍ଭ ପାଇବା, ଯାହାର ଇକ୍ୱେସନ୍ ହେଉଛି a x plus b y is equal to u bar। ଏବଂ ତାର ସ୍ଲୋପ୍ଟି ବା ଏମ୍ଆର୍ଏସ୍ଟି କେମିତି ବାହାରିଲା ତ ଦେଖାଉଛି। ଆମର ଅଛି a x plus b y is equal to u bar, okay? ତାହେଲେ b y is equal to u bar minus a x। ତାହେଲେ y is equal to u by b minus a by b into x। ତାହେଲେ del y by del x କେତେ ହେବ? ମାଇନସ୍ ଏ ବାଇ ବି। ତ ଏଇଟା ହେଉଛି ଏମ୍ଆର୍ଏସ୍ ଆମର, is equal to MRS between x and y। ତ ଏଇଟା ହେଉଛି ତାର ସ୍ଲୋପ୍। କିନ୍ତୁ ଦେଖ, ବର୍ତ୍ତମାନ ଇଣ୍ଡିଫରେନ୍ସ ମ୍ୟାପ୍ ବା ଇଣ୍ଡିଫରେନ୍ସ ମ୍ୟାପ୍ ମାନେ indifference map is called collection of indifference curve। ତ ବର୍ତ୍ତମାନ ସ୍ଲୋପ୍ କନଷ୍ଟାଣ୍ଟ ସବୁଥିରେ ଦେଖ, କିନ୍ତୁ ତାର ୟୁଟିଲିଟି ଲେଭେଲଟା ଇନକ୍ରିଜ୍ ହେଉଛି। ପ୍ରଥମେ 10 ଥିଲା, ତ 10 ପାଇଁ 10 ବାଇ ଏ, ଏଠି ସବୁ 10 by b, 10 by b ହେବ, ଭୁଲ ଲେଖା ହେଇଛି, କରେକ୍ସନ୍ କରିଦେବ। ଏଇଟା ହେଉଛି 10 by b, ଏଇଟା ହେଉଛି 20 ବାଇ ବି, ଓକେ। ତ ବର୍ତ୍ତମାନ ଯେତେବେଳେ ୟୁଟିଲିଟି ଲେଭେଲ୍ 10 ଥିଲା, ତ ଫାଷ୍ଟ ଇଣ୍ଡିଫରେନ୍ସ କର୍ଭ ପାଉଥିଲେ ଆମେ। 20 ହେଲେ ଇଣ୍ଡିଫରେନ୍ସ କର୍ଭ ଆଉ ଗୋଟେ ହେଲା, 30 ହେଲେ ଇଣ୍ଡିଫରେନ୍ସ କର୍ଭ ଆଉ ଗୋଟେ ହେବ। ତ ଏଇଭଳି ଭାବେ ଇଣ୍ଡିଫରେନ୍ସ କର୍ଭ ଯେତେବେଳେ 10 ଥିଲା U1, 20 ହେଲା U2, 30 ହେଲା U3। ତ ଏଇ ଦିଗରେ ଆମର ଇଣ୍ଡିଫରେନ୍ସ କର୍ଭଟା ବଢ଼ି ବଢ଼ି ଚାଲିଛି। ତ ଏଇଟା ଥିଲା ପରଫେକ୍ଟ ସବଷ୍ଟିଚ୍ୟୁସନ୍ର ଇଣ୍ଡିଫରେନ୍ସ ମ୍ୟାପ୍।